ନମସ୍କାର, ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବି ଗାଇବି, ମୁଁ ବି ଗାଇବି, ଜ୍ଞାନପ୍ରକାଶ ରାଜ୍ୟସ୍ତରୀୟ ଅନଲାଇନ୍ ଦେଶାତ୍ମବୋଧକ ଓଡ଼ିଆ ସଙ୍ଗୀତ ପ୍ରତିଯୋଗିତା, ଶ୍ରେଣୀ ସପ୍ତମରୁ ଦ୍ୱାଦଶ। ବଛା ହୋଇଥିବା 15 ଜଣ ପ୍ରତିଯୋଗୀଙ୍କ ନାମ। ବଛା ହୋଇଥିବା 15 ଜଣ ପ୍ରତିଯୋଗୀଙ୍କ ନାମ: ଅନିଶା ସାହୁ, ପିତା ତୋଷମଣି ସାହୁ, ଓପି ଜିନ୍ଦଲ ସ୍କୁଲ, ଅନୁଗୁଳ, ଶ୍ରେଣୀ ଅଷ୍ଟମ, ଜିଲ୍ଲା ଅନୁଗୁଳ। ଅନ୍ୱେଷା ରଥ, ପିତା ରାଜେନ୍ଦ୍ର କୁମାର ରଥ, କେନ୍ଦ୍ରୀୟ ବିଦ୍ୟାଳୟ ଗଜପତି, ଦ୍ୱାଦଶ ଶ୍ରେଣୀ, ଜିଲ୍ଲା ଗଜପତି। ଦେବାଶିଷ ମିଶ୍ର, ପିତା ପ୍ରମୋଦ କୁମାର ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୌଦ୍ଧ, ଶ୍ରେଣୀ ଦଶମ, ଜିଲ୍ଲା ବୌଦ୍ଧ। ହିରଣ୍ମୟୀ ବାରିକ, ପିତା ସରୋଜ କୁମାର ବାରିକ, ଲାଉଲୋଇ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ, ଶ୍ରେଣୀ ଦଶମ, ଜିଲ୍ଲା ଢେଙ୍କାନାଳ। ପୂର୍ବା କୁମାରୀ ଶିବ, ପିତା ଶିବଜନ୍ମ ରାମ, ଓପି ଜିନ୍ଦଲ ସ୍କୁଲ, ଅନୁଗୁଳ, ଦଶମ ଶ୍ରେଣୀ, ଜିଲ୍ଲା ଅନୁଗୁଳ। ପାୟଲ ମିଶ୍ର, ପିତା ଦେବେନ୍ଦ୍ର ମିଶ୍ର, କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧ, ଦଶମ ଶ୍ରେଣୀ, ଜିଲ୍ଲା ବୌଦ୍ଧ। ଆୟୁଷ ଅଭିଷେକ ଦାସ, ପିତା ରମେଶ ଚନ୍ଦ୍ର ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ା ବଜାର, ପୁରୀ, ଅଷ୍ଟମ ଶ୍ରେଣୀ, ଜିଲ୍ଲା ପୁରୀ। ପୁଷ୍ପାଞ୍ଜଳି ମେହେର, ପିତା ଭାସ୍କର ମେହେର, ଡିଏଭି ସ୍କୁଲ, ଝାରସୁଗୁଡ଼ା, ଶ୍ରେଣୀ ଅଷ୍ଟମ, ଜିଲ୍ଲା ଝାରସୁଗୁଡ଼ା। ଶିବାନୀ ଶୁଭଦର୍ଶିନୀ ମିଶ୍ର, ପିତା ବିନାୟକ ମିଶ୍ର, ଦ କସଲ ସ୍କୁଲ, ବରଗଡ଼, ଶ୍ରେଣୀ ନବମ, ଜିଲ୍ଲା ବରଗଡ଼। ଶର୍ମି ଶେଫାଲି ଶାସିନୀ, ପିତା ଶଶାଙ୍କ ଶେଖର ଶାସିନୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୌଦ୍ଧ, ଦଶମ ଶ୍ରେଣୀ, ଜିଲ୍ଲା ବୌଦ୍ଧ। ଶ୍ରୁତି ପଟ୍ଟନାୟକ, ପିତା ବିରୂପାକ୍ଷ ପଟ୍ଟନାୟକ, ସରସ୍ୱତୀ ବାଳିକା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ନବମ ଶ୍ରେଣୀ, ଜିଲ୍ଲା ବୌଦ୍ଧ। ଶ୍ରୁତି ସାହି ପାଢ଼ୀ, ବିଭୂତି ଶଙ୍କର ପାଢ଼ୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୌଦ୍ଧ, ଅଷ୍ଟମ ଶ୍ରେଣୀ, ଜିଲ୍ଲା ବୌଦ୍ଧ। ରମାକାନ୍ତ ପାଣ୍ଡେ, ପିତା ସୁଶୀଲ କୁମାର ପାଣ୍ଡେ, ଓପି ଜିନ୍ଦଲ ସ୍କୁଲ, ଅନୁଗୁଳ, ଦ୍ୱାଦଶ ଶ୍ରେଣୀ, ଜିଲ୍ଲା ଅନୁଗୁଳ। ତନୁଶ୍ରୀ ସିଂ, ପିତା ରାଜେନ୍ଦ୍ର କୁମାର, ଓପି ଜିନ୍ଦଲ ସ୍କୁଲ, ଅନୁଗୁଳ, ଦଶମ ଶ୍ରେଣୀ, ଜିଲ୍ଲା ଅନୁଗୁଳ। ଲିପ୍ସା ମହାନ୍ତି, ପିତା ସୁଶାନ୍ତ କୁମାର ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନବରଙ୍ଗପୁର, ଶ୍ରେଣୀ ଅଷ୍ଟମ, ଜିଲ୍ଲା ନବରଙ୍ଗପୁର। ବଛା ହେଇଥିବା 15 ଜଣ ପ୍ରତିଯୋଗୀ ପୁଣି ଥରେ ସମ୍ପୂର୍ଣ୍ଣ ସଙ୍ଗୀତର ଭିଡ଼ିଓ ପଠାଇବେ ଏବଂ ସେମାନଙ୍କର ସଙ୍ଗୀତ ଭିଡ଼ିଓକୁ 20 ଜୁଲାଇ 2020, 20 ଜୁଲାଇ 2020 ତାରିଖରେ ଜ୍ଞାନପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନପ୍ରକାଶ କମ୍ପିଟିସନରେ ବ୍ୟକ୍ତିଗତ ଭାବରେ ପ୍ରକାଶିତ ହେବ। ବ୍ୟକ୍ତିଗତ ଭାବରେ ପ୍ରକାଶିତ ହେବ। 14 ଅଗଷ୍ଟ 2020 ତାରିଖ, 14 ଅଗଷ୍ଟ 2020 ତାରିଖ ଅପରାହ୍ନ 5 ଘଣ୍ଟା ସୁଦ୍ଧା ସଙ୍ଗୀତ ଭିଡ଼ିଓର ଅଧିକ ପସନ୍ଦ ଓ ଲାଇକ୍ ଆଧାରରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ବଛା ହେବ। ବଛା ହୋଇଥିବା 15 ଜଣ ପ୍ରତିଯୋଗୀ ପ୍ରମାଣପତ୍ର ଏବଂ ପ୍ରଥମ ଓ ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ଡାକ ମାଧ୍ୟମରେ ପ୍ରମାଣପତ୍ର ସହ ପୁରସ୍କାର ପାଇବେ। ବିଚାରକଙ୍କ ବିଚାର ସର୍ବମାନ୍ୟ ଅଟେ। ଅଧିକ ଜାଣିବା ପାଇଁ ମୋବାଇଲ 9439626419କୁ ଯୋଗାଯୋଗ କରିପାରିବେ। ବଛା ହେଇଥିବା ଏହି 15 ଜଣ ପ୍ରତିଯୋଗୀ 19 ତାରିଖ ସୁଦ୍ଧା ସଙ୍ଗୀତର ପୁରା ଭିଡ଼ିଓକୁ ହ୍ୱାଟ୍ସଆପ୍ ନମ୍ବର 993777417କୁ ପଠାଇବାକୁ ଅନୁରୋଧ। ଗୀତ ରେକର୍ଡ଼ିଂ କରିବା ସମୟରେ ମୋବାଇଲକୁ ହରିଜଣ୍ଟାଲି ବା ପାରାଲାଲରେ ରଖି ରେକର୍ଡ଼ିଂ କରିବେ। ରେକର୍ଡ଼ିଂ କରିବା ପୂର୍ବରୁ ପ୍ରଥମେ ନିଜର ପରିଚୟ ଦେବେ, ଯେମିତିକି, ନମସ୍କାର, ମୁଁ ଅନିଶା ସାହୁ, ପିତା ତୋଷମଣି ସାହୁ, ଓପି ଜିନ୍ଦଲ ସ୍କୁଲ, ଅନୁଗୁଳର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆପଣମାନଙ୍କୁ ୟୁଟ୍ୟୁବ୍ ଜ୍ଞାନପ୍ରକାଶ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଜ୍ଞାନପ୍ରକାଶ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଅନଲାଇନ୍ ଦେଶାତ୍ମକ ବୋଧକ ଓଡ଼ିଆ ସଙ୍ଗୀତ ପ୍ରତିଯୋଗିତାରେ ମୁଁ 15 ଜଣଙ୍କ ମଧ୍ୟରେ, ପ୍ରତିଯୋଗୀଙ୍କ ମଧ୍ୟରେ ବଛା ହୋଇଛି। ମୋର ସଙ୍ଗୀତକୁ ଆପଣମାନେ ଅନୁରୋଧ, ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ ଏବଂ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏମିତି କହି ତାପରେ ଆପଣ ନିଜର ଗୀତକୁ ଷ୍ଟାର୍ଟ କରିବେ, ଆରମ୍ଭ କରିବେ।
ଗୀତ ସରିଲା ପରେ ଲାଷ୍ଟରେ ଆପଣ ଧନ୍ୟବାଦ କହିବେ ଏବଂ ଏଇ ପୁରା ଭିଡ଼ିଓକୁ, ଏଇ ପୁରା ସଙ୍ଗୀତ ଭିଡ଼ିଓକୁ ଆପଣ 19 ତାରିଖ ସୁଦ୍ଧା ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ଅନୁରୋଧ। ଧନ୍ୟବାଦ, ନମସ୍କାର।